ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ପିପିଲିରେ ବାଜିମାତ କରିଛି ବିଜେଡି। ପିପିଲି ଉପନିର୍ବାଚନରେ ବିଜୟ ମୁକୁଟ ପିନ୍ଧି ବାପାଙ୍କ ଗଡ଼ ବଜାୟ ରଖିଛନ୍ତି ପୁଅ ରୁଦ୍ର ପ୍ରତାପ। 2019 ସାଧାରଣ ନିର୍ବାଚନରେ ନିଜ ବାପାଙ୍କ ଠାରୁ ବି ଅଧିକ ଭୋଟ ପାଇ ସେ ଉଡ଼ାଇଛନ୍ତି ବିଜେଡିର ବିଜୟବାନା। ପ୍ରଥମ ରାଉଣ୍ଡରେ ହିଁ ଭାଜପା ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କଠାରୁ 1406 ଖଣ୍ଡ ଭୋଟରେ ଆଗୁଆ ରହି ସେ ଆରମ୍ଭ କରିଥିଲେ ନିଜର ବିଜୟର ଯାତ୍ରା, ଯାହା ଲଗାତାର ଭାବରେ ପ୍ରତି ରାଉଣ୍ଡରେ ଦେଖିବାକୁ ମିଳିଥିଲା। ଦ୍ୱିତୀୟ ରାଉଣ୍ଡ, ତୃତୀୟ ଏବଂ ଚତୁର୍ଥ ରାଉଣ୍ଡରେ ମଧ୍ୟ ରୁଦ୍ର ପ୍ରତାପ ଆଶ୍ରିତଙ୍କଠାରୁ ଆଗୁଆ ରହିଥିଲେ। 24 ରାଉଣ୍ଡ ଶେଷ ସୁଦ୍ଧା ରିପୋର୍ଟ ଅନୁଯାୟୀ ଭାଜପା ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଭୋଟରେ ପରାସ୍ତ କରିଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ। 24 ରାଉଣ୍ଡ ଶେଷ ସୁଦ୍ଧା ବିଜେଡି ପ୍ରାର୍ଥୀ 92,810 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ 72,321 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ 4155 ଖଣ୍ଡ ଭୋଟ ପାଇଛନ୍ତି। ତେବେ ଯଦି 2019 ସାଧାରଣ ନିର୍ବାଚନ କଥା ଦେଖିବା, ସେତେବେଳେ ବିଜେଡି ପ୍ରାର୍ଥୀ ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କୁ ମିଳିଥିଲା 88,518 ଖଣ୍ଡ ଭୋଟ। ଭାଜପା ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ମିଳିଥିଲା 78,731 ଖଣ୍ଡ ଭୋଟ। ଆଉ କଂଗ୍ରେସ ପ୍ରାର୍ଥୀ ଦିବଙ୍ଗତ ନେତା ଅଜିତ ମଙ୍ଗରାଜଙ୍କୁ ମିଳିଥିଲା 9830 ଖଣ୍ଡ ଭୋଟ। ପ୍ରଥମେ ରହିଥିଲା ବିଜେଡି, ଦ୍ୱିତୀୟରେ ଭାଜପା ଏବଂ ତୃତୀୟରେ ରହିଥିଲା କଂଗ୍ରେସ। 2019ରେ ବିଜେଡିକୁ ମିଳିଥିଲା 50.66, ଭାଜପାକୁ 41.62 ଏବଂ କଂଗ୍ରେସକୁ ମାତ୍ର 5.63%। ତେବେ 2014ରେ ମଧ୍ୟ ବିଜେଡି ପିପିଲିରେ ଆଗୁଆ ରହିଥିଲା। ସ୍ୱର୍ଗତ ପ୍ରଦୀପ ମହାରଥୀ ଏହି ଆସନରୁ 51.19% ଭୋଟ ପାଇ ବିଧାୟକ ହୋଇଥିଲେ। ତେବେ ବାପାଙ୍କ ଅଭେଦ୍ୟ ଗଡ଼କୁ ନିଜ ହାତରେ ରଖିଛନ୍ତି ପୁଅ ରୁଦ୍ର ମହାରଥୀ। 20,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇ ସେ ପିପିଲି ଡେଲାଙ୍ଗର ମଙ୍ଗ ଧରିବାକୁ ଯାଉଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ରୁଦ୍ର ପ୍ରତାପ କହିଛନ୍ତି, ବାପାଙ୍କ ସମୟରେ ରହିଯାଇଥିବା ଅଧା କାମକୁ ସେ ସମ୍ପୂର୍ଣ୍ଣ କରିବେ। ଏଥିସହିତ ପ୍ରତି ପଞ୍ଚାୟତ ସ୍ତରକୁ ସେ ସାଧାରଣ ଲୋକଙ୍କ ସହିତ ଆଲୋଚନା କରି ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ କାମ କରିବେ।